ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟର ଗୋଟେ ସ୍ପେଶାଲ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ସ୍ପେଶାଲ ଏପିସୋଡ଼ କେବଳ ଏଇ 70ତମ ସ୍ଵାଧୀନତା ଦିବସ ଉପଲକ୍ଷେ। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
વૈષ્ણવ જન તો તેને કહીએ જે પીડ પરાઈ
ତ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଜି 70ତମ ସ୍ୱାଧୀନତା ଦିବସ। ଆଜି ହିଁ ଆମ ଦେଶ ଭାରତ ସ୍ୱାଧୀନତା ପାଇଥିଲା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରଖିବି ଆଜି କି ଆପଣମାନେ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, because ଆପଣମାନଙ୍କ ପାଇଁ ଗୋଟେ ମେସେଜ୍ ଅଛି। ଏବଂ ଆପଣମାନେ ଯଦି ସଚ୍ଚା ହିନ୍ଦୁସ୍ତାନୀ ହେଇଥିବେ, ସଚ୍ଚା ଦେଶଭକ୍ତ ହେଇଥିବେ, ତେବେ ଆପଣଙ୍କୁ ମୁଁ ପ୍ରଥମ ଥର ପାଇଁ ଅନୁରୋଧ କରୁଛି କି ଆପଣ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମ ଦେଶ, ଆମ ରାଜ୍ୟ ସୁଧୁରିଯିବ ଏବଂ ଆମ ଦେଶ ଗୋଟେ ସୁନାର ଭାରତ ରୂପେ ପରିଗଣିତ ହେବ। ତ ଦର୍ଶକ ବନ୍ଧୁ, ଏଇ ଆମ ଦେଶ ଭାରତ ଯାହାକି ସ୍ୱାଧୀନତା ପାଇଥିଲା ଏ 70 ବର୍ଷ ତଳେ, ତ ସେଇଥିପାଇଁ ବହୁତ ଜଣ ବ୍ୟକ୍ତିବିଶେଷ ଜଳାଞ୍ଜଳି କରିଛନ୍ତି ନିଜ ସ୍ୱାର୍ଥକୁ, ରକ୍ତର ନଦୀ ବୁହାଇ ଦେଇଛନ୍ତି ଆମ ଦେଶ ଭାରତକୁ ସ୍ୱାଧୀନତା ଆଣିବା ପାଇଁ। ତ ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ତା ପୂର୍ବରୁ ସେ କହିଥିଲେ କି ଏଇ ଦେଶ ରାମରାଜ୍ୟ ରୂପେ ପରିଗଣିତ ହେବ। ତ ଆପଣମାନେ ନିଜକୁ ପଚାରନ୍ତୁ, ଆମ ଦେଶ ଭାରତ ଆଜି ପର୍ଯ୍ୟନ୍ତ ରାମରାଜ୍ୟ ରୂପେ ପରିଗଣିତ ହେଇଛି କି? କେବେ ବି ନୁହେଁ ଆଜ୍ଞା। ଯେଉଁଠିକି ରାତି ହେଲେ ମହିଳା ରାସ୍ତା ଉପରକୁ ଓହ୍ଲାଇବା ପାଇଁ ଡରୁଛି, ଯେଉଁଠିକି ଭ୍ରଷ୍ଟାଚାର ସବୁ କ୍ଷେତ୍ରରେ କଳୁଷିତ କରି ରଖିଛି ସମାଜକୁ, ସେଇଠି କିପରି ରାମରାଜ୍ୟ ପରିଣତ ହେବ, ଆପଣମାନେ ନିଜେ କୁହନ୍ତୁ। ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ସଚ୍ଚା ଦେଶଭକ୍ତ ହେଇଥିବେ, ମୋର ଏଇ ଗୋଟିଏ ମାତ୍ର ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆପଣଙ୍କର ଫେସବୁକ୍ ଗ୍ରୁପ୍ରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମ ଦେଶ, ଆମ ରାଜ୍ୟରେ ଥିବା ଭ୍ରଷ୍ଟାଚାରୀମାନେ ସଚେତନ ହେଇପାରିବେ, ଜାଗ୍ରତ ହେଇପାରିବେ ଏବଂ ଦେଶ ପାଇଁ କିଛି କରିବା ପାଇଁ ପଦକ୍ଷେପ ନେବେ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ କହି ରଖିବି କି ଯେଉଁମାନେ ଆମ ଦେଶରେ ବସବାସ କରୁଛନ୍ତି, ଆମ ଦେଶର ପାଣି ପବନ ଯେଉଁମାନଙ୍କୁ ଛୋଟରୁ ବଡ଼ କରିଛି, ସେମାନେ ଆଜି ଭ୍ରଷ୍ଟାଚାର କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ ହୁଏତ ସ୍ୱଚ୍ଛ ଭାରତ ଅଭିଯାନ ଷ୍ଟାର୍ଟ କରିଛନ୍ତି, କିନ୍ତୁ ଆମ ମଣିଷର ମସ୍ତିଷ୍କରେ ସ୍ୱଚ୍ଛତା ଆଜି ପର୍ଯ୍ୟନ୍ତ ଯାଏଁ ଆସିନି। ଭ୍ରଷ୍ଟାଚାର ସବୁ କ୍ଷେତ୍ରରେ କଳୁଷିତ କରି ରଖିଛି ଆମ ସମାଜ, ଆମ ଦେଶ, ଆମ ରାଜ୍ୟକୁ। ତ ଆମେ ଆମ ଦେଶ ପାଇଁ କ'ଣ କର୍ତ୍ତବ୍ୟ ରହିଛି ଆମମାନଙ୍କର? ଯଦି ଆମେ ଦେଶର ଜଣେ ସଚ୍ଚା ଦେଶଭକ୍ତ ହେଇଥିବା, ସଚ୍ଚା ନାଗରିକ ହେଇଥିବା, ଆମେ ଯଦି ଯାହା ଅତୀତରେ ଯେଉଁମାନେ ଦେଶ ପାଇଁ ନିଜର ସ୍ୱାର୍ଥକୁ ତ୍ୟାଗ କରିଛନ୍ତି, ନିଜର ଜୀବନକୁ ମଧ୍ୟ ଜଳାଞ୍ଜଳି କରିଦେଇଛନ୍ତି, ତାର ଯଦି ଆମେ ମାଇନା ରଖୁଥିବା, ତେବେ ଆମକୁ ଆଜିର ଭଳିଆ ଦିନରେ ସଂକଳ୍ପ କରିବାକୁ ପଡ଼ିବ କି ଦେଶରେ ଯେକୌଣସି କ୍ଷେତ୍ରରେ ଆପଣଙ୍କ ସମ୍ମୁଖରେ ଯଦି ଭ୍ରଷ୍ଟାଚାର ହେଉଛି, ତେବେ ତାର ସମ୍ପୂର୍ଣ୍ଣ ରୂପେ ବିରୋଧ କରନ୍ତୁ। ଯଦି ଆପଣ ଆପଣଙ୍କ ପରିସ୍ଥିତିରେ ଯଦି ଭ୍ରଷ୍ଟାଚାରକୁ ବିରୋଧ କଲେ, ଆପଣଙ୍କ ଭଳି ବହୁତ ଜଣ ବ୍ୟକ୍ତି ସେହିପରି ଭାବେ ଭ୍ରଷ୍ଟାଚାରକୁ ମଧ୍ୟ ବିରୋଧ କରିବେ, ଯାହାଫଳରେ କି ସେ ଅଞ୍ଚଳରେ ମଧ୍ୟ ଭ୍ରଷ୍ଟାଚାର ମୁକ୍ତ ହେବ। ସେ ଅଞ୍ଚଳକୁ ଦେଖି ଆଉ କେତୋଟି ଅଞ୍ଚଳ ଭ୍ରଷ୍ଟାଚାର ମୁକ୍ତ ହେବ। ସେ ସମସ୍ତ ଅଞ୍ଚଳକୁ ନେଇ ଯେଉଁ ସହରଟେ ଗଠିତ ହୋଇଥିବ, ସେ ସହରରୁ ଭ୍ରଷ୍ଟାଚାର ମୁକ୍ତ ହେବ ଏବଂ ସେ ସହର ସହିତ ଯେଉଁ ରାଜ୍ୟଟି ଗଠିତ ହୋଇଥିବ, ସେ ରାଜ୍ୟରୁ କଳୁଷିତ ମୁକ୍ତ ହେବ, ଭ୍ରଷ୍ଟାଚାର ମୁକ୍ତ ହେବ। ସେ ରାଜ୍ୟ ଯଦି ମୁକ୍ତ ହେଇଗଲା ଭ୍ରଷ୍ଟାଚାରରୁ, ତେବେ ଆମ ଦେଶ ଆସ୍ତେ ଆସ୍ତେ ପୁରା ଭ୍ରଷ୍ଟାଚାର ମୁକ୍ତ ହେଇପାରିବ। ତ ଆପଣମାନଙ୍କୁ ଆଜିର ଏଇ ଦିବସରେ ଅନୁରୋଧ କରୁଛି କି ଏ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ ରଖିବି କି ଆପଣମାନେ ଯଦି ଆପଣଙ୍କର ଟ୍ୟାକ୍ସକୁ ପେମେଣ୍ଟ ଠିକ୍ ଟାଇମ୍ରେ କରୁନାହାନ୍ତି, ତେବେ ଅନୁରୋଧ, ଆପଣଙ୍କର ଟ୍ୟାକ୍ସକୁ ଠିକ୍ ଟାଇମ୍ରେ ପେମେଣ୍ଟ କରନ୍ତୁ, because ଆପଣମାନେ ଜାଣି ରଖିଛନ୍ତି କି ଆପଣମାନେ ବୁଦ୍ଧିଜୀବୀ ଏବଂ ଆପଣମାନଙ୍କର ଏଇ ଟ୍ୟାକ୍ସ ଯୋଗୁଁ ହିଁ ଦେଶର ଉନ୍ନତି ସାଧିତ ହେଉଛି। ତ ଦେଶର ପ୍ରଗତିରେ ସାଥ ଦେବା ପାଇଁ ହେଲେ ଆମକୁ ଆମର ଟ୍ୟାକ୍ସକୁ ଠିକ୍ ଟାଇମ୍ରେ ପେମେଣ୍ଟ କରିବାର ଅଛି ଏବଂ ଦେଶର ସମସ୍ତ କ୍ଷେତ୍ରରେ କଳୁଷିତ ଏବଂ ଭ୍ରଷ୍ଟାଚାର ମୁକ୍ତ କରିବାକୁ ହେଲେ ଆମମାନଙ୍କର ମଧ୍ୟ କିଛି ଭୂମିକା ରହୁଛି। ଗୋଟିଏରୁ ହିଁ ଅନେକ, ଅନେକରୁ ହିଁ ରାଜ୍ୟ, ରାଜ୍ୟ ଗୁଡ଼ିଏକୁ ନେଇକି ହିଁ ଦେଶ। ତ ଦେଶରେ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ହେଲେ ଆମକୁ ସଜାଗ ହେବାକୁ ପଡ଼ିବ, ଆମକୁ ସବୁ କ୍ଷେତ୍ରରେ ତାର ବିରୋଧ କରିବାକୁ ପଡ଼ିବ, କଡ଼ା ବିରୋଧ କରିବାର ଆବଶ୍ୟକତା ରହିଛି। ଆମ ସମ୍ମୁଖରେ ଯଦି ଜଣେ ଭ୍ରଷ୍ଟାଚାର କାମ କଲା, ତେବେ ଆମେ ମଧ୍ୟ ତା ସହିତ ସାମିଲ ବୋଲି ପରିଗଣିତ ହେବା। ତାହାର ମସ୍ତିଷ୍କ ଆମର ମାନସିକତା ଭିତରେ କୌଣସି ଡିଫରେନ୍ସ ରହିବ ନାହିଁ। ତ ଆଜିର ଦିବସରେ ଆମମାନଙ୍କୁ ସଚ୍ଚା ଭାରତ ହିସାବରେ, ସଚ୍ଚା ଦେଶସେବକ ହିସାବରେ ଏଇଆ ହିଁ ସଂକଳ୍ପ କରିବାର ଅଛି କି ଦେଶର ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ, ଶୋଷଣ ମୁକ୍ତ କରିବା ପାଇଁ ପ୍ରତିଟି କ୍ଷେତ୍ରରେ ଯଦି ଆମ ସମ୍ମୁଖରେ ଏ ଜିନିଷ ଘଟୁଛି, ତେବେ ତାର କଡ଼ା ବିରୋଧ କରିବା ଆମର ଅଧିକାର ଏବଂ ଆମର କର୍ତ୍ତବ୍ୟ ମଧ୍ୟ। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଉ ଗୋଟେ ଜିନିଷ ସାଉଟ୍ ଆଉଟ୍ କରିବି। ଏଇ ମେସେଜଟି ସେ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ଅଛି, ଯେଉଁମାନେ କି ଆମ ରାଜ୍ୟର, ଆମ ଦେଶର ନିୟମକୁ ପ୍ରଣୟନ କରୁଛନ୍ତି। ସେମାନଙ୍କ ପାଖରେ ଏ ମେସେଜଟି ପହଞ୍ଚିବାର ଅଛି କି ଆମ ଦେଶରେ ଯେଉଁ ଜାତିଗତ ରିଜର୍ଭେସନ୍ ଅଛି, ଯେଉଁ କାଷ୍ଟ ରିଜର୍ଭେସନ୍ ଅଛି, ତାକୁ ପୂର୍ଣ୍ଣ ମାତ୍ରାରେ ଉଠାଇ ଦେବାର ଆବଶ୍ୟକତା ରହିଛି ଏବଂ ସମସ୍ତଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଚାକିରି ସୁଯୋଗ ଦେବାର ଆବଶ୍ୟକତା ରହିଛି। ଯଦି ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଜଣେ ଚାକିରି ପାଏ, ତେବେ ହୁଏତ ଦେଶର ପ୍ରଗତିରେ ସେଇଟା ବହୁତ ବଡ଼ ପଦକ୍ଷେପ ହିସାବରେ ପରିଗଣିତ ହେବ। ତେବେ ଏଇ ଭିଡ଼ିଓକୁ ଆପଣ ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁଟାକି ସେମାନଙ୍କ ପାଖରେ ପହଞ୍ଚୁ, ସେ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚୁ, ଯେଉଁମାନେ କି ହୁଏତ ଜାଣିପାରିବେ ଆମମାନଙ୍କର ଆଭିମୁଖ୍ୟ କ'ଣ। ଯଦି ଆପଣମାନେ ମୋ ସହିତ ସହମତି ଅଛନ୍ତି, ତେବେ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓ ମୋର ସେୟାର କରିବା ପାଇଁ ଅନୁରୋଧ ରଖୁଛି। ୟା ପୂର୍ବରୁ କେବେ ବି ମୁଁ କହିନି ମୋର ଟେକ୍ନିକାଲ ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ରେ ସେୟାର କରନ୍ତୁ ବୋଲି, କିନ୍ତୁ ଆଜି ଗୋଟିଏ ଥର ଅନୁରୋଧ କରୁଛି ଆପଣମାନଙ୍କୁ, ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଆମ ରାଜ୍ୟ ଓଡ଼ିଶାରେ ଯେଉଁମାନେ ସବୁ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ସବୁ ଛାମୁଆ ନେତା ଅଛନ୍ତି, ସେମାନଙ୍କ ପାଖରେ ଏଇ ଜିନିଷଟି ପହଞ୍ଚୁ, ଯାହାଫଳରେ କି ଆମ ଦେଶରୁ ଏଇ କାଷ୍ଟ ରିଜର୍ଭେସନଟି ଦୂରୀକରଣ ହେଉ, ଉଚ୍ଛେଦ ହେଇଯାଉ, ଯାହାଫଳରେ କି ହୁଏତ ଆମ ରାଜ୍ୟର ପ୍ରଗତି ଘଟିବ ଏବଂ ଆମ ରାଜ୍ୟର ପ୍ରଗତି ଘଟିବା ସହିତ ଆମ ଦେଶର ମଧ୍ୟ ପ୍ରଗତି ଘଟିବ। ତେବେ ଆମର ଏଇ ସ୍ୱାଧୀନତା ଦିବସରେ ସଂକଳ୍ପ କରିବାର ଆବଶ୍ୟକତା ଅଛି କି ଆମ ସମ୍ମୁଖରେ ଯଦି ଭ୍ରଷ୍ଟାଚାର ଘଟୁଛି, ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଡ଼ି ହେବା ସହିତ ଆମ ମସ୍ତିଷ୍କକୁ ସ୍ୱଚ୍ଛ କରିବାର ଆବଶ୍ୟକତା ଅଛି, ଯାହାଫଳରେ କେହି ହୁଏତ ଯେଉଁ ଶୋଷଣର ଶିକାର ହେଉଛନ୍ତି, ଧର୍ଷଣର ଶିକାର ହେଉଛନ୍ତି, ମହିଳା ଆଜି ନିଜକୁ ଅସୁରକ୍ଷିତ ମନେ କରୁଛି, ତାହା ଆଉ ଫ୍ୟୁଚରରେ ଯେମିତି ସେ ଅସୁରକ୍ଷିତ ମନେ ନ କରୁ ନିଜକୁ, ସେଇଟା ରହିବ ଆପଣମାନଙ୍କର ପଦକ୍ଷେପ। ସ୍ୱଚ୍ଛ ମସ୍ତିଷ୍କକୁ ସୃଷ୍ଟି କରିବାର ଅଛି ଏବଂ ଆମ ଦେଶର ପ୍ରଗତିରେ ଆମେମାନେ ଯୋଡ଼ି ହେବାର ଅଛି ଏବଂ ଆମର ଯେଉଁ ଟ୍ୟାକ୍ସ ଆମେ ଗଭର୍ଣ୍ଣମେଣ୍ଟକୁ ଦେଉଛେ, ଯେଉଁ କର ଆମେ ଦେଉଛେ, ଠିକ୍ ଟାଇମ୍ରେ ପଇଠ କରିବାର ଅଛି। ଯେହେତୁ ଆମେ ଦେଶର ଜଣେ ସଚ୍ଚୋଟ ନାଗରିକ ଏବଂ ପ୍ରତିଟି କ୍ଷେତ୍ରରେ ଅପରାଧ ମୁକ୍ତ କରିବା ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ଦେଶରୁ ଅପରାଧ ମୁକ୍ତ କରନ୍ତୁ ଏବଂ ଦେଶରୁ ଭ୍ରଷ୍ଟାଚାର ଏବଂ ଶୋଷଣ ଧର୍ଷଣ ମୁକ୍ତ କରିବା ପାଇଁ ଆଜିର ଦିବସରେ ଆମେ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ରହିଛି। ଏବଂ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ହୁଏତ ଦେଶର ଯେଉଁମାନେ ସଚୋଟ ନାଗରିକ ଲୁପ୍ତ ପ୍ରାୟ ଅଛନ୍ତି, ସୁପ୍ତ ହୋଇ ଅଛନ୍ତି, ସେମାନେ ଜାଗ୍ରତ ହେବେ ଏବଂ ଆମ ଦେଶର ପ୍ରଗତିରେ ସହାୟ ହେବେ। ଏବଂ ସେମାନେ ଯଦି ଚାହିଁବେ, ସମସ୍ତେ ଯଦି ଚାହିଁବେ, ଆମ ଦେଶ ନିହାତି ରାମରାଜ୍ୟରେ ପରିଣତ ହେବ। ଏବଂ ଯେଉଁମାନେ ନିଜର ସ୍ୱାର୍ଥ ତ୍ୟାଗ କରିଛନ୍ତି, ନିଜ ଜୀବନର ଜଳାଞ୍ଜଳି କରିଛନ୍ତି, ତାହାର ସାର୍ଥକତା ସମ୍ପାଦନ ହେବ। ଏବଂ ଆମେମାନେ ସଚ୍ଚୋଟ ନାଗରିକ ଏବଂ ଦେଶଭକ୍ତ ହିସାବରେ ଏହା ହିଁ ଆମର ଏହି ସ୍ୱାଧୀନତା ଦିବସରେ ସଂକଳ୍ପ କରିବାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ମୋ ତରଫରୁ ଗୋଟେ ପଦକ୍ଷେପ ଆପଣମାନଙ୍କୁ ଜଣାଇବାର, ଅବଗତ କରାଇବାର ଏବଂ ଆପଣମାନଙ୍କୁ ସଚେତନ କରିବାର। ତ ଆପଣମାନଙ୍କର କର୍ତ୍ତବ୍ୟ ଏ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ, ଯାହାଫଳରେ କି ହୁଏତ ଦେଶର ଭ୍ରଷ୍ଟାଚାର ମୁକ୍ତ ହୋଇପାରିବ, ଆମର ଏ ଛୋଟ ପଦକ୍ଷେପର ସାର୍ଥକତା ରହିପାରିବ। ତ ଆପଣମାନଙ୍କୁ ଏହି ସ୍ୱାଧୀନତା ଦିବସର ବହୁତ ବହୁତ ଅଶେଷ ଅଶେଷ ଶୁଭକାମନା ଏବଂ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ଯେଉଁମାନେ ସେୟାର କରିଛନ୍ତି ସବୁ ଗ୍ରୁପରେ ଏବଂ ସବୁ ଫେସବୁକ୍ ଆଇଡ଼ିରେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ଜଣେ ସଚୋଟ ଦେଶଭକ୍ତ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ଏ ମେସେଜଟି ସାରା ରାଜ୍ୟରେ ପହଞ୍ଚାଇବା ପାଇଁ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଜୟ ହିନ୍ଦ।